Good morning friends. ଦେଖନ୍ତୁ, ଆଜି ପୁରା ସକାଳୁ ସକାଳୁ ମୁଁ ଉଠିଲା ବେଳକୁ ପୁରା ଏମିତି ଚାରିଆଡ଼େ ପୁରା କୁହୁଡ଼ି ହିଁ କୁହୁଡ଼ି, କିଛି ଦେଖାଯାଉନି, ପୁରା କୁହୁଡ଼ି ଚାରିଆଡ଼େ। ଦେଖିଲେ ତ, ପୁରା ଚାରିଆଡ଼େ ଅନ୍ଧାର ଅନ୍ଧାର ଦିଶୁଛି, କିଛି ବି ଦେଖାଯାଉନି, ଘର ଫର କିଛି ଦେଖନ୍ତୁ, କିଛି ଜଣାପଡ଼ୁନି କେଉଁଟା କ'ଣ।
ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଜୟ ମା ତାରିଣୀ। ସମସ୍ତେ କେମିତି ଅଛନ୍ତି ଆମ କମେଣ୍ଟ ବକ୍ସରେ ନିଶ୍ଚିତ କହିବେ। ଆମେ ତ ବହୁତ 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 ଭଲ ଅଛୁ। ଆଉ ଚାଲନ୍ତୁ, ଆଜିର ଭ୍ଲଗ୍ ଆଜି ଷ୍ଟାର୍ଟ କରିବା। ଗୋଟେ ନୂଆ ଭ୍ଲଗ୍ଟେ ଷ୍ଟାର୍ଟ କରିବା। ନୂଆ ଭ୍ଲଗ୍ କ'ଣ, ଡେଲି ଡେଲି ତ ଭ୍ଲଗ୍ ପକାଉଛି, ଆଉ ନୂଆ ଭ୍ଲଗ୍ କ'ଣ, ଯାହା ବି ହଉ। ଚାଲନ୍ତୁ, ଆଜିର ଭ୍ଲଗ୍ ଷ୍ଟାର୍ଟ କରିବା। ଆଉ କ'ଣ କେମିତି ଦିନ ସାରା ହେଉଛି, କ'ଣ ହେଉଛି, ଆପଣମାନଙ୍କ ସହିତ ସେୟାର କରିବି। ତେଣୁ ଚାଲନ୍ତୁ। ଆଉ ଯେଉଁମାନେ ମୋ ଭିଡ଼ିଓରେ ନୂଆ ସାଙ୍ଗମାନେ ଅଛନ୍ତି, ସେମାନେ ପ୍ଲିଜ୍ ମୋ ଭିଡ଼ିଓକୁ, ମୋ ଚ୍ୟାନେଲକୁ, ଭିଡ଼ିଓ ସରି ଭିଡ଼ିଓ ନୁହେଁ, ଚ୍ୟାନେଲକୁ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ'ଣ କରିବେ, ଟିଙ୍ଗ ଟିଙ୍ଗ କରିବେ। ଟିଙ୍ଗ ଟିଙ୍ଗଟା ବହୁତ ସାରା ମୋର ଅଛନ୍ତି ଭଉଣୀମାନେ, ମୋ ୟୁଟ୍ୟୁବର୍ ମାନେ ଯେଉଁ ଅଛନ୍ତି, ମୋ ଫ୍ରେଣ୍ଡସ୍ ମାନେ, ସବସ୍କ୍ରାଇବର୍ ମାନେ, ସେ ବେଶୀ ଟିଙ୍ଗ ଟିଙ୍ଗଟା, ମୋର ଟିଙ୍ଗ ଟିଙ୍ଗ କହିବାଟା ତାଙ୍କୁ ବହୁତ ପସନ୍ଦ। ସେଥିପାଇଁ ସବୁବେଳେ କହୁଛନ୍ତି, "ଦିଦି, ଯେତେବେଳେ କହିବ ଟିକେ ଟିଙ୍ଗ ଟିଙ୍ଗ କହିବ।" ତ ମୁଁ ସବୁବେଳେ ଟିଙ୍ଗ ଟିଙ୍ଗ କହିଦେଉଛି। ତେଣୁ ମନେ କରିକି ସମସ୍ତେ ଟିକେ ଅଲ୍ରେ ନୋଟିଫିକେସନ୍ ଅଲ୍, ସେଇଠି ଟିକେ ଟିଙ୍ଗ ଟିଙ୍ଗ କରିଦେବେ। ଚାଲନ୍ତୁ ଆଜି।
ଫ୍ରେଣ୍ଡସ୍, ବର୍ତ୍ତମାନ ଆମ ବାଡ଼ିରୁ ଆମର ଅଛି, ଆମ ବାଡ଼ିରେ ସଜନା ଶାଗ ଅଛି। ଆପଣମାନଙ୍କ ସହିତ ଆଗରୁ ବହୁତ ଥର ସେୟାର କରିଛି। ସେଇ ସଜନା ଶାଗ ଗଛରୁ ଆମର ସଜନା ଶାଗ ଦେଖନ୍ତୁ ସବୁ ଫୁଲ ହେଇଛି, କାରଣ ଛୁଇଁ ଏବେ ଚାଲିଛି ନା, ସେଥିପାଇଁ ଫୁଲ ହେଇଛି। ସବୁ ନେଇ ଆସିଛୁ, ଆମେ ଟିକେ ଭାଜିବୁ। ଆଉ ନାନୀଙ୍କର ମୋର ସେଇଠି କଥା ହଉକା ଚୁଲି ପାଖରେ ଏମିତି ଭାତ ବସିଥିବ, ଏମିତି ଶାଗ ଆଣିଛୁ, ଏଇଠି ବସିକି ଏମିତି କଥା ହଉକା ସବୁ ବାଛିଦେବୁ। ବାଛି ଦେଇକି ଆଜି ସଜନା ଶାଗ ଭଜା ଆଉ ଦହି ବାଇଗଣ କହୁଛି, ସରି, ଦହି ଭେଣ୍ଡି, ଡାଲି ଆଉ କୋବି ତରକାରୀ ଆଉ ଭାତ ଏମିତି ଆଜି ରାନ୍ଧିକି ଖାଇଦେବୁ। ଆଉ ବାଡ଼ିର ସଜନା ଶାଗ ତ ବହୁତ ଟେଷ୍ଟି ଲାଗେ, ଆପଣମାନେ ଜାଣିଛନ୍ତି। ଆଉ ଚାଲନ୍ତୁ, ଆମେ ଟିକେ ଶାଗ ଫାଗ ସବୁ ଦୁଇ ଜଣ ମିଶିକି ବାଛି ଦେଉ, ତାପରେ ଦହି ଭେଣ୍ଡି କରିବି, ଆପଣମାନଙ୍କ ସହିତ ସେୟାର କରିବି ଦହି ଭେଣ୍ଡି କେମିତି ହୁଏ। ଆଉ ଗୋଟେ ଭଲ ରେସିପି ଆଜି ଆପଣମାନଙ୍କ ସହିତ ସେୟାର କରିବି, ଏମିତି ହେଲ୍ଦି ରେସିପି, ଯେମିତିକି ଗୋଟେ ବିଟ୍ ରୁଟ୍ ପରଟା, ଯେଉଁଟା ରାତି ପାଇଁ କରିବି, ସେଥିପାଇଁ ଆପଣମାନଙ୍କ ସହିତ ଆଜି ସେଟାକୁ ବି ସେୟାର କରିବି। ଆଉ I Hope କି ଆପଣମାନେ ଦେଖିକି ତିଆରି କରି ଖାଇବେ, ଆଉ କେମିତି ଲାଗିଲା କମେଣ୍ଟ ବକ୍ସରେ ମୋତେ ନିଶ୍ଚିନ୍ତ କହିବେ। ଆଉ ଏଇଠି ଦେଖନ୍ତୁ, ମୁଁ ଭେଣ୍ଡି ନେଇ ଆସିଛି। ଭେଣ୍ଡିକି ଏମିତି ମଝିରୁ ଟିକେ ଚିରି ଦେଇଛି। ଚିରି ଦେଲେ କ'ଣ ହୁଏ ନା, ଭେଣ୍ଡି ଖଟା କଲାବେଳେ ଯଦି ଆପଣମାନେ ଏମିତି ଚିରି ଦେବେ ନା, ତା ଭିତରେ ଟିକେ ଲୁଣଟା ପଶିଯାଏ, ତେଣୁ ଟିକେ ଅଲଣା ଅଲଣା ଲାଗେନି। ଭେଣ୍ଡିକି ଏମିତି ଧୋଇକି କାଟିଦେବେ ପ୍ରଥମେ, ଆଗେ ଧୋଇବେ, ତାପରେ କାଟିଦେବେ। ତାପରେ ଏମିତି ସୋରିଷ ତେଲ ଟିକେ ପକାଇକି ଭେଣ୍ଡିକି ପକାଇଦେବେ ଆଉ ତା ଦେହରେ ଟିକେ ହଳଦୀ, ଟିକେ ଲୁଣ ପକାଇକି ତାକୁ ଟିକେ ଭାଜିଦେବେ। ଚାହିଁବେ ଆପଣମାନେ ଚାହିଁଲେ ବି ଛାଣିଦେବେ, ଟିକେ ହଳଦୀ ଲୁଣ ଗୋଳେଇକି ଥୋଇ ଦେଇଥିବେ। ତାପରେ ଆପଣମାନେ ବି ଟିକେ ଅଳ୍ପ ତେଲ ଦେଇକି ବି ଛାଣିପାରିବେ। ମୁଁ ଛାଣିଲିନି, ମୁଁ ଏଠି ଅଳ୍ପ ହାଲକେ ହାଲକେ ଟିକେ ଭାଜିଦେଲି। ଭାଜିଦେଲା ପରେ ଆପଣ ଚାଲନ୍ତୁ, ମୁଁ ଟିକେ ଭେସୁଙ୍ଗା ପତ୍ର ବାଡ଼ିରୁ ଯାଇକି ନେଇ ଆସିବା, ତାପରେ ତିଆରି କରିବା।
ଏଇଟା ଭେସୁଙ୍ଗା ପତ୍ର ଆଣିବା। ଭେସୁଙ୍ଗା ପତ୍ର ଆଣିଲେ ଭେଣ୍ଡି ଖଟା ହେବ। ଏଇଟା ଆମର ପଛଆଡ଼େ ଅଛି ଭେସୁଙ୍ଗା ଗଛ। ଏଇଠି ଦେଖନ୍ତୁ, ଏଇଟା ହେଲା ଭୃସଙ୍ଗ ଗଛ, ଆଉ ବଡ଼ଟେ। କେତେ କଅଁଳିଆ ପତ୍ର କିଛି ନାହିଁ, ବୁଢ଼ା ବୁଢ଼ା ପତ୍ର। ଏତିକି ଥାଉ, ହେଇଯିବ।
ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୁଁ ଭେଣ୍ଡି ଆଉ ଦହିର ଭେଣ୍ଡି କରିବି ବୋଲି ଏଠି ମୁଁ ନେଇଯାଇଛି ଦହି କିଛି ନେଇଗଲି, ତା ଦେହରେ ଟିକେ ପାଣି ଦେଇକି ଆଉ ଟିକେ ଗୋଳେଇ ଦେଲି। ଆଉ ଟିକେ ଭଲସେ ବିଟ ଲୁଣ ଟିକେ ପକାଇଦେବେ। ବିଟ ଲୁଣ ଦେଲେ ଦହି ବାଇଗଣର ବା ଦହି ଭେଣ୍ଡିର ସବୁ ଟେଷ୍ଟ ବହୁତ ଭଲ ଆସେ। ତେଣୁ ଏମିତି ପକାଇକି ତାକୁ ଫାଷ୍ଟ ଭଲସେ ଗୋଳେଇ ଦେବେ। ଗୋଳେଇ ସାରିଲା ପରେ ଆପଣ ରଖିଥିବା କାଟିକି ଯେଉଁ ବାଇଗଣ ହେଉ କି ଦହି ହେଉ, ଯେଉଁ ଭେଣ୍ଡି ହେଉ, ଯେକୌଣସି ଯାହା ବି କରନ୍ତୁ, ଏମିତି ପ୍ରୋସେସ୍ରେ ପକାଇଦେବେ। ଆଉ ଦହି ବାଇଗଣ ତ ବହୁତ ଥର କରିକି ଆପଣ ଖାଉଥିବେ, ଥରେ ଏମିତି ଦହି ଭେଣ୍ଡି କରିକି ଖାଆନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ଏମିତି ପକେଇକି କିଛି ସମୟ ଛାଡ଼ିଦେବେ। ସେ ଲୁଣ ଯେଉଁ ମୁଁ ତା ମଝିରୁ କାଟିଥିଲି ଯେଉଁ ଭେଣ୍ଡି, ତା ଭିତରେ ଲୁଣ ଏମିତି ପଶିଯିବ, ଦହିର ଫ୍ଲେଭର୍ ବି ତା ଦେହରେ ପଶିଯିବ। ତାପରେ ଆମେ ସେମ୍ ପ୍ରୋସେସ୍ରେ ଯେମିତିକି ତେଲରେ ଟିକେ ପକାଇଦେବା ଆମେ ଭୃଷଙ୍ଗ ପତ୍ର, ଶୁଖିଲା ଲଙ୍କା, କଞ୍ଚା ଲଙ୍କା ଏମିତି ପକାଇକି ତାକୁ ଟିକେ ଭଲସେ ତାର ଛୁଙ୍କ ଦେଇଦେବା। ଆଉ ତା ଦେହରେ ଟିକେ ଲଙ୍କାଗୁଣ୍ଡ ପକାଇଦେବେ କଲର୍ ଆସିବା ପାଇଁ। ଏଠି ଦେଖନ୍ତୁ, ଲଙ୍କାଗୁଣ୍ଡ ପଡ଼ିଛି ବୋଲି ଟିକେ କଲର୍ ଅଲଗା ଟାଇପ୍ର ଆସୁଛି ଦହିର। ଏମିତି କରିଦେବେ। ଏମିତି କରିକି ଆପଣମାନେ ଖାଇପାରିବେ, ଯେକୌଣସି ଭାତରେ ସାଙ୍ଗରେ ଖାଇପାରନ୍ତୁ, ଅରୁଆ ଭାତରେ ହେଉ, ଉଷୁନା ଭାତରେ ହେଉ ଖାଆନ୍ତୁ। ଖାଇଲା ପରେ ମୁଁ ଏଠି ରାତି ପାଇଁ କିଛି ଏଇଖିଣା ମୁଁ ବିଟ୍ ରୁଟ୍ର ପରଟା ତିଆରି କରିଦେଇକି ରଖିଦେବି। ରାତିରେ ଆମର ତାରିଣୀ ମେଳା ହେବାର ଅଛି, ତେଣୁ ମେଳା ପାଇଁ ଆମର ଏଠି ରୋଷେଇବାସ କରିକି ଆମେ ଥୋଇଦେବୁ। ପୁଣି ମେଳାରେ ଲାଗିବାକୁ ପଡ଼ିବ, ସବୁ ଭୋଗ ଫୋଗ ପୂଜାରେ ବସିବାକୁ ପଡ଼ିବ। ତେଣୁ ଚାଲନ୍ତୁ, ମୁଁ ଝଟାପଟ ସାରି ଦେଇକି କାମ ସବୁ ରାତି ପାଇଁ ରଖିଦିଏ। ତାପରେ ଆମେ ତାରିଣୀ ମେଳା ହେବ, ଆମେ ତାରିଣୀ ମେଳା କତିରେ ବସିବା। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଯେଉଁ ବିଟ୍ ଗୁଡ଼ାକ ସବୁ ରଖିଥିଲି, ସେଇ ବିଟ୍ ଗୁଡ଼ାକ ଦେଖନ୍ତୁ ସବୁ ଚୋପା ଛଡ଼େଇ ଦେଇଛି। ଚୋପା ଛଡ଼େଇ ଦେଲା ପରେ ଆପଣ ତାକୁ ପୁରା ଏକାଠି କରି ସବୁ ଚୋପା ଛଡ଼େଇକି ଭଲସେ ତାକୁ କ୍ଲିନ୍ କରିଦେବେ, ଧୋଇକି ଟିକେ ସଫା କରିଦେବେ। ତାପରେ ଏମିତି ଗୋଟେ ଚାଞ୍ଛିଆ ନେଇ ଆସିବେ, ଯେମିତିକି ଆମେ ଗାଜର ଫାଜର ଚାଞ୍ଚନ୍ତି, ଆଉ ସେଥିରୁ ନେଇ ଆସିବେ। ଏମିତି ଚାଞ୍ଛିକି ତାକୁ ସବୁ ଏକାଠି କରି ରଖିଦେବେ। ଆଉ ତାପରେ ଆପଣ ତାକୁ କିଛି ମାନେ ତା ଦେହରେ ପକାଇବା ପାଇଁ ଏମିତି କିଛି ଲଙ୍କା ଆଉ କିଛି କଞ୍ଚା ଲଙ୍କା ଆଉ କିଛି ରସୁଣ ଆଉ କିଛି ଅଦା। ଅଦା ବେଶୀ ଦେବେନି, ଅଳ୍ପ ଟିକେ ଅଦା ଦେବେ। ଦେଇକି ତାକୁ ଆମେ ଟିକେ ଭଲସେ ଫ୍ରାଏ କରିଦେବା, ମାନେ ଟିକେ ଭାଜିଦେବା କଡ଼େଇରେ। କଡ଼େଇରେ ଭାଜିଦେଲେ କ'ଣ କି ତା'ର କଞ୍ଚା ସ୍ମେଲ୍ଟା ପଳେଇବ। କଞ୍ଚା ସ୍ମେଲ୍ ପଳେଇଲେ ତା'ର ଟିକେ, ଆଉ ଜଣ ଜଣଙ୍କୁ ଭାରି ଆର ଟେଷ୍ଟଟା ବହୁତ ଖରାପ ଲାଗେ, ତେଣୁ ଏମିତି ଟିକେ ଭାଜିଦେଲେ ତା'ର କଞ୍ଚା ସ୍ମେଲ୍ ପଳାଏ, ତେଣୁ ଟେଷ୍ଟ ବହୁତ ଭଲ ଆସେ। ଆକୁ ମୁଁ ଏମିତି ସବୁ ଛେଚିଦେଲି। ଦେଖନ୍ତୁ, କଞ୍ଚା ଲଙ୍କା, ରସୁଣ, ଅଦାକୁ ଟିକେ ଟିକେ ସବୁ ଛେଚିଦେଲି। ବେଶୀ ଛେଚିବେନି, ଖାଲି ଟିକେ ଟିକେ କୁଟିଦେବେ, ଅଳ୍ପ ଟିକେ ଟିକେ କୁଟିଦେଲା ପରେ ତାକୁ ଆମେ ସବୁ ଏମିତି ସବୁ ମିଶେଇକି ଭାଜିଦେବା। ଭାଜିଦେଲା ପରେ ଯେତେବେଳେ ତାକୁ ଟିକେ ଥଣ୍ଡା କରିକି ଥୋଇଦେବା, ଯେହେତୁ ଗରମ ଗରମ ଥିବ ତାକୁ ଆମେ ବାଟି ପାରିବାନି, ତେଣୁ ତାକୁ ଆଗେ ସବୁ ଭାଜି ଦେଇକି ଟିକେ ହାଲକା ଥଣ୍ଡା କରିଦେବା। ଥଣ୍ଡା କରିଦେଲା ପରେ ଆପଣମାନେ ଗ୍ରାଇଣ୍ଡରରେ ତାକୁ ବାଟିଦେବେ, ଆଉ ସେଇ ବଟାର ପେଷ୍ଟଟାକୁ ନେଇକି ଆମେ ଅଟା ଦେଇକି ତାକୁ ଚକଟିବା। ତେଣୁ ଚାଲନ୍ତୁ, ଆଗେ ମୁଁ ପ୍ରୋସେସଟା ରେଡ଼ି କରିସାରେ, ତାପରେ ଆପଣଙ୍କ ସହିତ ନେକ୍ସଟ ପ୍ରୋସେସଟା ଆପଣଙ୍କ ସହିତ ସେୟାର କରୁଛି। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୁଁ କିଛି ଅଟା ନେଇଯାଇଛି। ଅଟାରେ ଟିକେ ଲୁଣ ପକାଇଦେବେ, ଆଉ ତାପରେ ଆପଣ ବାଟିକି ରଖିଥିବା ଯେଉଁ ବିଟ୍କୁ ତାକୁ ପକାଇକି ତାକୁ ଭଲସେ ଚକଟି ଦେବେ। ଚକଟି ଦେଲା ପରେ ଆପଣମାନେ କିଛି ତେଲ ପକାଇଦେବେ। ଲାଷ୍ଟରେ ତେଲ କିଛି ପକାଇଦେଲା ପରେ ତାକୁ ମାନେ କ'ଣ କି ଆମେ ଯେମିତି ପୁରୀ ଛାଣନ୍ତି କି ପରଟା କରନ୍ତି, ଆମେ ଟିକେ ମହମ ଦେବା ପାଇଁ ଯେଉଁଟାକି କହନ୍ତି କି ତା'ର ମହମ ଦେବା ପାଇଁ ଯେମିତି ତେଲ ପଡ଼େ, ସେମିତି ଆମେ ଟିକେ ତେଲ ପକାଇଦେବା। ତେଲ ପକାଇ ଦେଇକି ତାକୁ ଭଲସେ ଚକଟି ଦେଇ କିଛି ସମୟ ପାଇଁ ଆମେ ଘୋଡ଼େଇକି ରଖିଦେବା। ଘୋଡ଼େଇକି ରଖିଦେଲେ କ'ଣ ହୁଏ ନା, ଜିନିଷଟା ଟିକେ ଭଲସେ ସଫ୍ଟ ହେଇଯାଏ। ସଫ୍ଟ ହେଲା ପରେ ପୁଣି ଆମେ ତାକୁ ପରଟା କରିବାକୁ ରେଡ଼ି କରିବା। ଆପଣ ସେମ୍ ପ୍ରୋସେସ୍ରେ ପୁରୀ ବି କରିକି ଯଦି ଆପଣମାନେ ଚାହାନ୍ତି, ପୁରୀ ବି କରିକି ଖାଇପାରିବେ। ଆଉ ମୁଁ ଏଠି ପରଟା କରିବି। ଚାଲନ୍ତୁ ଦେଖିବା ପରଟା କେମିତି ହେଉଛି। ଯଦି ଭଲ ହୁଏ, କମେଣ୍ଟ ବକ୍ସରେ ମୋତେ ନିଶ୍ଚିନ୍ତ କହିବେ। ଭଲ ଲାଗି କେମିତି ହେଇଛି ମୋତେ ନିଶ୍ଚିନ୍ତ ଜଣାଇବେ। ଜଣାଇଲେ ମୋତେ ଆପଣମାନେ ଯଦି ଜଣାଇବେ ଆଉ ମୋତେ ବହୁତ ଖୁସି ଲାଗେ ପଢ଼ିଲେ ସବୁ କମେଣ୍ଟ ଗୁଡ଼ାକ। ତେଣୁ ପଢ଼ି ଜଣାଇବେ ନିଶ୍ଚିନ୍ତ। ଆଉ ନିଶ୍ଚିନ୍ତ ଲାଇକ୍ ଗୋଟେ ଗୋଟେ କରନ୍ତୁ ଆଉ କମେଣ୍ଟ ଦିଅନ୍ତୁ। କମେଣ୍ଟ ଯାହା ବି ଲାଗୁଛି ଆପଣମାନଙ୍କୁ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ କେମିତିକା ଭିଡ଼ିଓ ଚାହୁଁଛନ୍ତି ସେଇଟା ବି କମେଣ୍ଟ ବକ୍ସରେ କରନ୍ତୁ। ମୁଁ ଟ୍ରାଏ କରିବି ଆପଣମାନଙ୍କୁ ସେଇଭଳିଆ ଭିଡ଼ିଓ ଦେବା ପାଇଁ। ଆଉ ଯେଉଁ ସାଙ୍ଗମାନେ ମୋ ସାଙ୍ଗରେ କଥାବାର୍ତ୍ତା ହେବାକୁ ଚାହୁଁଛନ୍ତି କି କୌଣସି ଜିନିଷ ଭିତରେ ଆମ ସହିତ ସେୟାର କରିବାକୁ ଚାହାନ୍ତି, ତେଣୁ ମୋର ଇନଷ୍ଟା ID ଅଛି ଚିକିସ୍ ଫ୍ୟାମିଲି ଲାଇଫଷ୍ଟାଇଲ୍, ସେଠି ଆପଣମାନେ ମୋତେ ଫଲୋ କରିପାରିବେ, ଆମେ ଆରାମସେ କଥା ହେଇପାରିବା। ଆଉ ମୋର ଫେସବୁକ୍ ID ଅଛି ଯେଉଁଟାକି ବିରଜା ବାସିନ୍ଦା, ସେଠି ବି ଆପଣମାନେ ମୋତେ ଫଲୋ କରିପାରିବେ, ସେଠି ଆମେ କଥାବାର୍ତ୍ତା ହେଇପାରିବା। ଆ ଭିତରେ କଥାବାର୍ତ୍ତା ହେବା ସମୟ ଭିତରେ ଆମର ଦେଖନ୍ତୁ ବିଟ୍ ପରଟା ରେଡ଼ି ହେଇଗଲା। ତା ସାଙ୍ଗରେ ଦହି, ବିଟ୍ ପରଟା ସାଙ୍ଗରେ ଆପଣ ଦହି ଖାଆନ୍ତୁ, ପକେଇକି ଚିନି ଟିକେ ପକେଇକି ଖାଆନ୍ତୁ, ଦେଖିବେ ବହୁତ ହି ଟେଷ୍ଟି ଲାଗିବ। ବର୍ତ୍ତମାନ ଆମେ ଟିକେ ଭୋଗ ଫାଗ ସଜାଡ଼ି ଦେବା, ଯେହେତୁ ତାରିଣୀଙ୍କ ମେଳା ହେବ, ତେଣୁ ଏଠି ସବୁ ସଜାଡ଼ି ଦେଇଛୁ ଭୋଗ ପାଇଁ। ଆଉ ଆମ୍ବ ଡାଳ, ପାନ, ଗୁଆ, ସବୁ ଫଳମୂଳ, ଫୁଲ ଏମିତି ସବୁ ସଜାଡ଼ି ଦେଇଛୁ। ଏବେ ନନା ଆସିବେ, ପୂଜା କରି
ପୂଜା ତସ୍ୟ ଶାନ୍ତି ପ୍ରୟଚ୍ଛ ମେ। ଓಂ ବନସ୍ପତି ରସो ଦିବ୍ୟଂ ଗନ୍ଧାଢ୍ୟଂ ସୁମନୋହରः ଘ୍ରାଣं ଦେବାନାଂ ଧୂପୟଂ ପ୍ରତିଗୃହ୍ୟतं ପ୍ରତିପଦସି ପ୍ରୟୁକ୍ତ ସମ୍ପଦସି ସମ୍ପଦସ୍ପତି ଋଷି ବ୍ରହ୍ମଣେ ନମଃ। ଓಂ ବ୍ରହ୍ମଣେ ଆବାହୟାମି, ବ୍ରହ୍ମଣେ ଅତ୍ରାଗଚ୍ଛ। ଓಂ ନାରାୟଣାୟ ବିଷ୍ଣବେ ନମଃ। ନାରାୟଣାୟ ବିଷ୍ଣବେ ଆବାହୟାମି, ନାରାୟଣାୟ ବିଷ୍ଣବେ ଅତ୍ରାଗଚ୍ଛ। ଓಂ ରୁଦ୍ରାୟ ନମଃ। ରୁଦ୍ରାୟ ଆବାହୟାମି, ରୁଦ୍ରାୟ ଅତ୍ରାଗଚ୍ଛ।
ଓಂ ମହାଦେବ ନିଦ୍ୟାଠାୟ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଦେବ ଦେବା ନିଦ୍ୟାଠାୟ ହେତିଷ୍ଠାନି ଭବତଭ୍ୟାଜା। ମୋ ପାଶେ ଚିଠି ପହଞ୍ଚିଲା ଭଗାମୁଣ୍ଡା ବୋଲି ସ୍ଥାନ, କେନ୍ଦୁଝର ଜିଲ୍ଲା ସରକାର ଚିକିତ୍ସାଳୟ ଠିକଣା ଦେଇଥିଲା। ଯେଉଁଦିନ ଘଟଗାଁରେ ପହଞ୍ଚିଲି ମୁହିଁ, ପୂର୍ବ ବୃତ୍ତାନ୍ତ ମୋର ମନରେ ଆସ। ଏଇ କୃତ୍ୟ କୃତ୍ୟ ହୋଇଯୋଉ ସାରିବେନି ଘର ମୁଖ ବସୁଧା ମାଲୋ ଧନ୍ୟ ସେ ଲୀଳା ତୋର କହିଥିଲି। ଓମ୍
କ'ଣ କରୁଛ? ଟିକେ ବିଟ୍ ରୁଟ୍ ପରଟାଟା ଖାଇକି ଟେଷ୍ଟ କରିକି କୁହ କେମିତି ଲାଗୁଛି।
ମୁଁ ବି ଆଉ ଗୋଟେ ଖାଇବି।
ଆଉ ଗୋଟେ?
ୟେସ୍।
ଆଉ ଖାନା, ତୁ ଗୋଟେ ଖାଇଛୁ ବା।
ୟେସ୍।
କାଢ଼ିଲନି?
ହଁ।
କାଢ଼ିଲନି?
କାଟିବା ବକେଟ ନେଉ।
ଲଚକମଣି।
ଫାଳଟା ବାବୁଲୁ ଛାଡ଼ିଥିଲା।
ଲଚକମଣି ବେବି।
ଡାଲମା ଖାଇବ ନା? ହଁ।
इधर है डालमा, बीट रूट।
ଭଲ ଲାଗିଲା?
ଦେ, ମତେ ଦେ ନା।
କହୁନ ଭଲ ଲାଗିଲା ବୋଲି। ତାହାର ମୋବାଇଲ ଦେଖୁଛନ୍ତି, କ'ଣ ଶୁଣୁଛନ୍ତି?
ଏଠି ମୋବାଇଲ ଚାଲିଛି, ଏଠି ଗୋଟେ ମୋବାଇଲ ଚାଲିଛି।
ମୋବାଇଲ ବସି ଦେଖୁଛନ୍ତି।
ଦିଟା ମୋବାଇଲ।
ବିଟ୍ ପରଟାଟା ବହୁତ ବଢ଼ିଆ ଲାଗୁଛି, ସଫ୍ଟ ହେଇଛି।
ଆଉ ଝାକାସ।
ଟାଇପ୍ର ଟେଷ୍ଟ ଲାଗୁଛି।
ମୋବାଇଲ
ଦହି ସାଙ୍ଗରେ ତାର ମଜା ଖାଇବାରେ ବହୁତ ବଢ଼ିଆ ଲାଗୁଛି, ମଜା ତାର ଅଲଗା ଅଛି।
ଆଉ ଆରଟା କହିଲାନି ଝାସ।
ଆପଣମାନେ ବି ଟ୍ରାଏ କରନ୍ତୁ।
ହେଲ୍ଦି ବି ନାଇଁ? ହେଲ୍ଦି।
ହେଲ୍ଦି ବି, ଦେହ ପାଇଁ ହେଲ୍ଦି।
ଯେଉଁମାନେ ବିଟ୍ ନ ଖାଉଛନ୍ତି, ଏମିତି ପରଟା କରି ଖାଇବେ।
ବେଶୀ ଅଏଲି ନାହିଁ, ଭଲ ଅଛି। ଟିକେ ନରମ, ଟିକେ କ୍ରିସ୍ପି ଅଛି।
ଦହିରେ ଏମିତି ଡୁବ ଡୁବକେ ଖାଇଯାଏ।
चुल्लू भर पानी में डूब जाओ।